ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ବାଇଗଣରେ ଏମିତି ଗୋଟେ ରେସିପି ରାନ୍ଧିବି, ଆପଣମାନେ ରୁଟି ଭାତ ଯେଉଁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମସଲା ଦିଆ ବାଇଗଣ ରାନ୍ଧିବା ପାଇଁ ବାଇଗଣକୁ ମୁଁ ପ୍ରଥମେ ଧୋଇ ନେଇଛି। ତାପରେ ଏଇଭଳି କାଟି ନେବା। ଦେଖନ୍ତୁ କେମିତି ମୁଁ କାଟିଛି। ଡେମ୍ଫକୁ ଜମାରୁ କାଟିବା ନାହିଁ, ଭିତରକୁ ଭଲ ଭାବେ ଦେଖିନେବା, ପୋକ ଥାଇପାରେ। ଆମେ ପୋକ ଥିବା ବାଇଗଣକୁ କାଢ଼ି ନେଇଯିବା, ବାହାର କରିନେବା। ତାପରେ ଚୁଲିରେ କରେଇ ବସାଇ ତେଲ ପକାଇ ନେବା। ବାଇଗଣକୁ ଦେଖି ଆମେ ତେଲରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଗୋଳାଇ ତାପରେ ବାଇଗଣକୁ ପକାଇ ଭାଜିବା। ବାଇଗଣ ପକାଇବା ସମୟରେ ଚୁଲିର ଫ୍ଲେମ୍କୁ ବଢ଼ାଇ ନେବା, ନହେଲେ ବାଇଗଣ ଖରାପ ହୋଇଯିବ, ଭାଜି ହେବ ନାହିଁ। ତାପରେ ଆମେ ତାକୁ ଘୋଡ଼ାଇ ନେବା, ଘୋଡ଼ାଇ ଓଲଟ ପାଲଟ କରିବା। ଘୋଡ଼ଣୀ କାଢ଼ି ପୁଣି ତାକୁ ବାଇଗଣକୁ ଓଲଟାଇ ନେବା। ମୁଁ ସେଇ ବାଇଗଣ ଭାଜିଲା ବେଳେ ଗୋଟାଏ ଟମାଟୋକୁ ସେଥିରେ ଭାଜି ନେଇଛି। ଏମିତି ଥରେ ଦୁଇଥର ଘୋଡ଼ାଇ ବାଇଗଣକୁ ଓଲଟ ପାଲଟ କରି ଭଲ ଭାବେ ଭାଜି ନେବା। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ବାଇଗଣ ଭଲ ଭାବେ ଭାଜି ହୋଇଗଲାଣି, ଆମେ ତାକୁ ବାହାର କରି ନେବା। ଦେଖନ୍ତୁ, ଭଲ ଭାବେ ସିଝି ବି ଯାଇଛି। ଆମେ ତାକୁ ଏବେ ବାହାର କରି ନେବା। ସେହି ପାତ୍ରରେ ଥିବା ତେଲରେ ଆମେ କିଛି ବିରି ଡାଲି, ଜିରା, ସୋରିଷ ପକାଇ ଫୁଟାଇବା। 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ପକାଇ ନେବା। ପରେ କାଟିଥିବା ଛୋଟ ଛୋଟ ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। 8-10 କୋଲା ରସୁଣ, ହାଫ୍ ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ଓ ଗୋଟିଏ ବଡ଼ ଟମାଟୋକୁ ଗ୍ରାଇଣ୍ଡରରେ ମୁଁ ବାଟି ନେଇଛି। ସେଇ ପେଷ୍ଟକୁ ପକାଇ ଭଲ ଭାବେ ଫ୍ରାଏ କରିବା। ପରେ 1/4 ଚାମଚ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ପକାଇ ଭଲ ଭାବେ ଗୋଳାଇ ନେବା। ଗୁଣ୍ଡ ମସଲାକୁ ଗୋଳାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ କଷି ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗରମ ଭାତ, ଗରମ ଗରମ ରୁଟି, ପରଟା, ଯେଉଁଥିରେ ଏଇ ମସଲା ଦିଆ ବାଇଗଣ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବାଇଗଣ ସାଙ୍ଗେ ଭାଜିଥିବା ଟମାଟୋକୁ ଆମେ ସେଥିରୁ ଚୋପା ବାହାର କରିନେଇ ମସଲାରେ ପକାଇ ନେବା। ତାକୁ ଭଲ ଭାବେ କଷି ନେବା।
ଟମାଟୋକୁ ମୁଁ ତେଲରେ ଭାଜି ନେଇଥିଲି, ସେଥିପାଇଁ ସେ ମସଲାରେ ସଙ୍ଗେ ସଙ୍ଗେ ମିଶି ଫ୍ରାଏ ହୋଇଗଲା। ମସଲାରୁ ଆମର ତେଲ ଛାଡ଼ିଗଲାଣି। ଦେଖନ୍ତୁ, ମସଲା ଭଲ ଭାବେ ହୋଇଗଲାଣି, ସେଥିରୁ ତେଲ ପୁରା ଛାଡ଼ି ଆସିଲାଣି। ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିନେବା। ଆପଣମାନେ ଚାହିଁବେ ଯେତିକି ଗ୍ରେଭି ସେଇ ଅନୁସାରେ ପାଣି ଦେବେ। ମସଲା ଦିଆ ଗୋଟା ବାଇଗଣରେ ଆପଣମାନେ ସବୁବେଳେ ଗ୍ରେଭି ଅଳ୍ପ ଦେବେ। ଅଳ୍ପ ପାଣି ଦେଇ ଫୁଟାଇ ନେଉଛି। ସେ ଅଳ୍ପ ପାଣି ଦେଇ ଫୁଟାଇ ନେଲା ପରେ ବାଇଗଣକୁ ପକାଇ ନେବା। ଗ୍ରେଭି ଅଳ୍ପ ରହିଲେ ଟେଷ୍ଟ ବହୁତ ଭଲ ଆସିବ। ପାଣି ଦେଲା ପରେ ମସଲାକୁ ଆମେ ଘୋଡ଼ାଇ ଦେବା। ଫୁଟିଗଲା ପରେ ସେଥିରେ ବାଇଗଣ ପକାଇ ନେବା। ବାଇଗଣ ପକାଇ ସାରିବା ପରେ 2 ମିନିଟ୍ ପାଇଁ ପୁଣି ଥରେ ତାକୁ ଭଲ ଭାବେ ଘୋଡ଼ାଇ ନେବା। ଦେଖନ୍ତୁ, ଆମ ଗ୍ରେଭି କେତେ ବଢ଼ିଆ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟି ଲାଗିବ। ଶେଷରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଗୋଳାଇ ନେବା। ମସଲା ଦିଆ ବାଇଗଣ ଆମର ପ୍ରସ୍ତୁତ ହୋଇଗଲା। ଆସନ୍ତୁ ରୁଟି, ଭାତ, ପରଟା ଯେଉଁଥିରେ ଖାଇବା। ମୁଁ ପ୍ଲେଟ୍ରେ ବାଢ଼ି ନେଇଛି। ଖାଇକି କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କଲା ପରେ ବେଲ୍ ଆଇକନ୍କୁ ଦବାଇ ନେବେ। ତାପରେ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।